ଓଡ଼ିଶା ସିନିୟର ଏବଂ ଜୁନିଅର ମହିଳା ହକି ଦଳ ଘୋଷଣା ହୋଇଛି। ସିନିୟର ନ୍ୟାସନାଲ ଏବଂ ଜୁନିଅର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଲେଖାଏଁ ମହିଳା ଟିମ୍ ଘୋଷଣା କରାଯାଇଛି। ଓଡ଼ିଶା ସିନିଅର ନ୍ୟାସନାଲ ଟିମ୍ର ନେତୃତ୍ୱ ଅସ୍ମିତା ବାର୍ଲା ନେଉଥିବା ବେଳେ ଜୁନିଅର ଟିମ୍ର ନେତୃତ୍ୱ ନେବେ ଜ୍ୟୋତି ଛେତ୍ରୀ। ଝାନ୍ସୀ ଆସନରେ ଆସନ୍ତା 21ରୁ 31 ପର୍ଯ୍ୟନ୍ତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ଏବଂ ଏଥିରେ ଦଳ ଭାଗ ନେଉଛନ୍ତି। ଏଥିପାଇଁ ଓଡ଼ିଶା ସିନିୟର ମହିଳା ଦଳ ଆଜି ରାତିରେ ସେଠାକୁ ଯାତ୍ରା କରିବେ। ସେପଟେ ଝାଡ଼ଖଣ୍ଡରେ 20ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜୁନିଅର ନ୍ୟାସନାଲ ପାଇଁ ଆସନ୍ତାକାଲି ଓଡ଼ିଶା ଟିମ୍ ମହିଳା ଟିମ୍ ବାହାରିବ।
ଆଜି ସିନିୟର ଓମେନ୍ ଟିମ୍ ଝାନ୍ସୀ ପାଇଁ ଯାତ୍ରା କରୁଛନ୍ତି। କାଲି ଜୁନିୟର ଓମେନ୍ସ ଟିମ୍ ସିମଡେଗା ଜୁନିୟର ନ୍ୟାସନାଲ୍ ପାଇଁ ଯାତ୍ରା କରୁଛନ୍ତି ଏବଂ ସିନିୟର ଟିମ୍ ପାଇଁ ଲାଜୁସ ବାର୍ଲା କୋଚ୍ ଅଛନ୍ତି। ଜୁନିୟର ଟିମ୍ ପାଇଁ କାଲୁଚରଣ ଚୌଧୁରୀ, ଯେଉଁ ସିନିୟର କୋଚ୍ ଦାୟିତ୍ୱ ନେଇଛନ୍ତି। ଏଇ କୋଭିଡ଼ ସମୟରେ ସେଇଭଳିଆ ପ୍ରାକ୍ଟିସ୍ ହେଇପାରିନି ଟିମ୍କୁ ଯେଉଁଭଳିଆ ହେବା କଥା, କାହିଁକି କୋଭିଡ଼ର ଡିଷ୍ଟର୍ବାନ୍ସ ରହିଥିଲା। ଟୁର୍ଣ୍ଣାମେଣ୍ଟରେ ଦୁଇଟା ଟିମ୍ ଭଲ ପରଫର୍ମାନ୍ସ କରିବେ। ଆମ ତରଫରୁ ଦୁଇଟା ଟିମ୍କୁ ଆମର ବେଷ୍ଟ ୱିଶେସ୍ ଜଣାଉଛୁ।